ଜୟ ଜଗନ୍ନାଥ। ଆପଣମାନଙ୍କୁ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପ୍ରୋବ୍ଲେମ୍ସ ଅନ୍ ନମ୍ବର ପାର୍ଟ 2ରେ କିଛି ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହା ତୁମମାନଙ୍କର SSC, railway, group D, bank PO ଆଦି ଏକ୍ଜାମ ମାନଙ୍କରେ ଆସିଥାଏ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଲା? The sum of one half, one third and one fourth of a number exceeds the number by 12. The number is dash. ତାହେଲେ କ'ଣ କହିଲା? କହିଛି ଗୋଟିଏ ସଂଖ୍ୟାର ଦ ସମ୍, ସମ୍ ମିନ୍ସ ଯୋଗ, ଅର୍ଥାৎ କୌଣସି ସଂଖ୍ୟାର ୱାନ୍ ହାଫ୍, ୱାନ୍ ଥାର୍ଡ ଆଉ ୱାନ୍ ଫୋର୍ଥ ଯଦି କ'ଣ ହୁଏ ନା 12 ଠାରୁ ଅଧିକ ହୁଏ, ତା ମାନେ କ'ଣ? ତାହେଲେ ମନେକର ଆମେ ନେଇଯିବା କ'ଣ? ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଏକ୍ସ ର ୱାନ୍ ହାଫ୍, ଏକ୍ସ ର ୱାନ୍ ହାଫ୍ ମାନେ 1/2 ଇକ୍ୱାଲ କେତେ ହେବ? ତାହେଲେ ଏକ୍ସ ବାଇ ଟୁ। ସେଇଭଳି ଏକ୍ସ ର ୱାନ୍ ଥାର୍ଡ କ'ଣ ହେବ ନା ଏକ୍ସ ବାଇ ଥ୍ରୀ। ଏକ୍ସ ର ୱାନ୍ ଫୋର୍ଥ କ'ଣ ହେବ ନା 1 ବାଇ ୱାନ୍ ଫୋର୍ଥ କ'ଣ ହେବ ନା ଏକ୍ସ ବାଇ ଫୋର୍। ଦେଖ, ସେ କହିଛି ଏ ତିନୋଟି ଯାକ ସଂଖ୍ୟା, ତାହେଲେ କ'ଣ ହେବ ନା x by two plus x by three plus x by four, x equal to 12। ତାହେଲେ ମନେକର ସଂଖ୍ୟା ନେଇଛେ ଏକ୍ସ, ଏଇ ଏକ୍ସଟା କ'ଣ ଏଇ ତିନିଟା ଯାକ ସଂଖ୍ୟା ଯୋଗଫଳରୁ କମ ହେଇକି କାହା ସମାନ ହେଉଛି ନା 12 ହେଉଛି। ତେବେ ପ୍ରକୃତ ସଂଖ୍ୟାଟି କେତେ? ଦେଖ, ତାହେଲେ କ'ଣ କରିବା ନା 2, 3, 4 ଏ ତିନିଟା ଯାକର ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେବ? ଦେଖ, ଲସାଗୁ ନେଲେ କେତେ ହେବ ନା ଲସାଗୁ 12 ହେବ। 12 ଲସାଗୁ ହରି ହରି ଲବରେ ଗୁଣିଆ, 12 ଧରିଲେ 6, 6କୁ ଏକ୍ସ ଗୁଣିଲେ ସିକ୍ସ ଏକ୍ସ, 3 କି 12 ହେଲେ 4, 4 କି ଏକ୍ସ ଗୁଣିଲେ ପ୍ଲସ୍ ଫୋର୍ ଏକ୍ସ, 3, 3 କି ଏକ୍ସ ଗୁଣିଲେ three x minus x equal to 12। ଦେଖ, ତାପରେ କ'ଣ ହୁଏ? ତିନିଟା ଏଇ ଯୋଗ କରିଦିଅ, 6 4 10 3 13, 13 x by 12 minus x by 12। ଏଠି କ'ଣ କରିବା ନା ଏଠି କିଛି ନାହିଁ, ଏକ ଅଛି, ପୁନର୍ବାର ଏଇ ଦୁଇଟାର ଲସାଗୁ ନେବା। ଲସାଗୁ ନେଲେ କ'ଣ ହବ? ଏଇଟା ହେଇଯିବ 12, 12, 12 12 ହେଲେ 1, 1 13 ଗୁଣିଲେ 13 ଏକ୍ସ ମାଇନସ୍ 12କୁ ଏକ୍ସ ଗୁଣିଲେ କେତେ ହେବ? 12 ଏକ୍ସ ଇକ୍ୱାଲ ଟୁ 12। ତାପରେ କ'ଣ କରିବା? ଦେଖ, ଏଠି ନା 13 ଏକ୍ସ ରୁ 12 ଏକ୍ସ ଗଲେ କ'ଣ ହବ ନା ଏକ୍ସ ଇକ୍ୱାଲ ଟୁ ଏ 12 ଏଠି ହରା ହେଇକି ଅଛି, ଏପଟେ ଆଇଲେ କ'ଣ ହବ ନା ଗୁଣା ହବ। 12କୁ 12 ଗୁଣିଲେ କେତେ ହବ ନା 144। ତ କହିଛୁ what is the number? ତ ପ୍ରକୃତ ନମ୍ବରଟି କେତେ? 144 ହେବ। ଏବେ ଆସ ଦେଖିବା 2 ନମ୍ବର। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଲା ନା a number is first decreased by 10% and then increased by 10%. The number so obtained is 50 less than the original number. The original number is dash. ତାହେଲେ ପଚାରିଛି ଅରିଜିନାଲ ନମ୍ବରଟା କ'ଣ? ସଂଖ୍ୟାଟି x, ଯଦି x ନେଲେ ସେ କହୁଛି ଫାଷ୍ଟ ଇନକ୍ରିଜ ହେଇଛି କେତେ ନା ଫାଷ୍ଟ କହୁଛି ଡିକ୍ରିଜ 10%, ଇନକ୍ରିଜ 10%। ତାମାନେ x ର 10 ଶତକଡ଼ା ବୃଦ୍ଧି ହେଇଛି, ତାହେଲେ ମୋଟ ଶତକଡ଼ାଟା କେତେ? ମୋଟ ଶତକଡ଼ା ହଉଛି କେତେ? 100। ତାହେଲେ 10 ଶତକଡ଼ା କମିଛି, 10 ଶତକଡ଼ା ବଢିଛି, ତାହେଲେ 100ରେ 10, ତାହେଲେ କ'ଣ ହେଇଛି ନା 10 ଶତକଡ଼ା ବଢିଛି ମାନେ କେତେ ପରସେଣ୍ଟ ହେଇଯିବ? ତାହେଲେ 100%, 10% ଇନକ୍ରିଜ ହେଇଛି ବା ବଢିଛି, ତାହେଲେ 110 ଶତକଡ଼ା। ପୁଣି କହିଛି ତାର କ'ଣ ହେଇଛି ନା 10 ଶତକଡ଼ା କମିଛି, 10 ଶତକଡ଼ା କମିଲେ କେତେ ହେଇଯିବ ନା 100ରୁ 10 ଶତକଡ଼ା କମିଲେ କେତେ ହେଇଯିବ? 90 ଶତକଡ଼ା। କାହାର ନା ଏକ୍ସ ର କ'ଣ ହେଇଛି ନା ଏକ୍ସ ଅରିଜିନାଲରୁ 50 କମ ହେଇଛି। ତାହେଲେ ମନେକର ନେଇଛେ କ'ଣ ଏକ୍ସ, ଏକ୍ସ ରୁ 50 କମ। ଦେଖ, ତାହେଲେ 110 ବାଇ 100, ଅଫ ଅର୍ଥ ଗୁଣନ, 90 ବାଇ 100 ଗୁଣନ x equal to x minus 50। ଦେଖ, ଏଠି କ'ଣ କରିବା? ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ଏପଟେ ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ କେତେ ହେଇଯିବ ଏଇଟା? ଦେଖ, 11 ନୂଆ 99, ଏତ କିଛି ମାନେ ଏକ ଅଛି, ଲବକୁ ଲବରେ ଗୁଣିଆ, ହରକୁ ହରରେ ଗୁଣିଆ। 11 ନୂଆ 99, 99 ଏକ୍ସ ବାଇ 100 ଇକ୍ୱାଲ ଟୁ କେତେ ନା ଏକ୍ସ ମାଇନସ୍ 50। ଦେଖ, ଏଠି 100 ଗୁଣା ହେଇକି ଅଛି, ଏପଟେ ହେଲେ କ'ଣ ହବ? ଏଠି 100 ହରା ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହବ? ଗୁଣା ହବ। ଦେଖ, ତାହେଲେ 99 ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 100 ଗୁଣନ ଏକ୍ସ ମାଇନସ୍ 50 ହେବ। ଦେଖ, ତାପରେ କ'ଣ ହବ ନା 99 ଏକ୍ସ ଇକ୍ୱାଲ ଟୁ 100କୁ ଏକ୍ସ ଗୁଣିଲେ କେତେ ହବ? 100 ଏକ୍ସ ମାଇନସ୍ 100କୁ 50ରେ ଗୁଣିଲେ। ଦେଖ, ଯେତେବେଳେ ସଂଖ୍ୟା ପାଖରେ ଶୂନ ଥିବ, ଏଇଭଳି ଡାହାଣ ପଟେ ଶୂନ ଥିବ, ଆମକୁ ସହଜ ହେଇଯିବ ଗୁଣିବାକୁ। କାହିଁକି ନା ଏଠି ଦିଟା ଶୂନ, ଏଠି ଗୋଟେ ଶୂନ, ତିନିଟା ଶୂନ କାଟିଦିଅ। ସଂଖ୍ୟା ଏଠି ରହିଲା 5, ଏଠି ରହିଲା 1, 5 କେ 5, ତିନିଟା ଶୂନ ଉଠେଇଦିଅ, ତିନିଟା ଶୂନ ଦେଇଦେବ। କେତେ ହେଲା? 5000। ଏବେ କ'ଣ କରିବା ଦେଖ ନା ଏକ୍ସଟା କ'ଣ କରିବା ନା ବାଁ ପଟକୁ ନେଇ ଆସିବା। ତାହେଲେ 99 x minus 100 x equal to 5000। ଦେଖ, ତାହେଲେ 99 ଏକ୍ସ ରୁ 100 ଏକ୍ସ ବିୟୋଗ କଲେ କେତେ ହବ ନା minus x equal to minus 5000। ଦେଖ, ଦି ପଟେ ମାଇନସ୍ ମାଇନସ୍ କାଟିଦେଲେ ପ୍ଲସ୍ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ? 5000। ତାହେଲେ ମନେକର ସଂଖ୍ୟାଟି ନେଇଛେ କେତେ? ଏକ୍ସ। ତାହେଲେ ଏକ୍ସ ର ମୂଲ୍ୟ ହେଲା 5000। ତାହେଲେ ଅରିଜିନାଲ ନମ୍ବର କିଏ ହବ ନା 5000 ହିଁ ହେବ। ଏବେ ଦେଖ 3 ନମ୍ବର ପ୍ରଶ୍ନ। ଦେଖ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା? ହେଲା, if 3/5 of 1/5 of a number is 9, then the product of two digits of the number is dash. ଦେଖ, ତାହେଲେ କୌଣସି ସଂଖ୍ୟାର 3/5 ଏବଂ 1/5ର ଗୁଣଫଳ ଯଦି 9 ହୁଏ, ତେବେ ପ୍ରକୃତ ସଂଖ୍ୟାଟି କେତେ? ତାହେଲେ ସେଇଭଳିଆ ନେବା ନା ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଏକ୍ସ ର 3/5 ଓ 1/5 ର ଗୁଣଫଳ, ଅର୍ଥାତ୍ 3/5 ଗୁଣନ 1/5 ଗୁଣନ ଏକ୍ସ ଇକ୍ୱାଲ ଟୁ 9। ଦେଖ, ଲବକୁ ଲବ ଗୁଣିଆ, ହର ଘରେ ଗୁଣିଆ। ଦେଖ, ତାହେଲେ 3 କେ 3, 5 5 25 ଗୁଣନ ଏକ୍ସ ଇକ୍ୱାଲ ଟୁ 9। ଏବେ କ'ଣ କରିବା ନା 3/5 ଏପଟେ ଗୁଣା ହେଇଯାଇଛି, ତାହେଲେ 25ଟା ହରା ହେଇଛି, ଏପଟେ ଆଇଲେ ଗୁଣା ହବ, ତିନିଟା ଲବରେ ଅଛି, ଏପଟେ ହର ରହିବ, ଅର୍ଥାତ୍ ଏପଟେ ନେଇକି ଓଲଟେଇକି ଗୁଣିଦେବା। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ ନା 9 ଗୁଣନ 3/25ଟା ସ୍ଥାନ ପରିବର୍ତ୍ତନ କଲେ କ'ଣ ହବ ନା 25/3 ହେବ। 3 କେ 3, 3 ତିରିକି 9। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେବ ନା 25 ତିରିକି 75। ଦେଖ, ତାହେଲେ ଏକ୍ସ ଇକ୍ୱାଲ ଟୁ 75। ସେ କହିଛି ଯୋଉ ସଂଖ୍ୟାଟା ବାହାରିବ ସେଥିରେ ଥିବା ଯୋଉ ଟୁ ଡିଜିଟ୍ସ ଆସିବ ସେ ଦିଟାକୁ ଗୁଣିବା। ତାହେଲେ ଏକ୍ସ ରେ ଡିଜିଟ୍ ଦିଟା କିଏ ଆସିଲା ନା 7 ଆଉ 5। 7 ଗୁଣନ 5 ଗୁଣିଲେ କେତେ ହେବ? 35 ହେବ। ତେବେ ସେ ଯୋଉ two digits of the number equal to 35। ଦେଖ, ତେବେ ଏଇଭଳି ଏକ୍ଜାମରେ ଯାହା ପ୍ରଶ୍ନ ଆସିବ ଆମେ ମଧ୍ୟ କ'ଣ କରିବା, ତାର ସମାଧାନ କରିପାରିବା। ଦେଖ, question number 2/5 of 1/5 of 1/3 of a number is 10, what is the number is. ଦେଖ, ତାହେଲେ 2/5 ମାନେ କ'ଣ ନା 2/5 ଅଫ 1/5 ମାନେ ଅଫ ଅର୍ଥ ଗୁଣନ, 1/5 ମାନେ 1/5, ଅଫ ମାନେ ଗୁଣନ, 1/3 ମାନେ କେତେ ନା 1/3। ଅଫ ଏ ନମ୍ବର ମାନେ କ'ଣ ନା ମନେକର ନମ୍ବରଟି ଏକ୍ସ ନେଇଯିବା, ଇକ୍ୱାଲ ଟୁ କେତେ ନା 10। ଦେଖ, କହିଛି what is the number ନା ଏକୁ ମଲ୍ଟିପ୍ଲାଏ କରିବା, ଉପରକୁ ଉପର ତଳକୁ ତଳେ ଗୁଣିବା। 2 କେ 2 କେ 2 ବାଇ 5 5 ପଞ୍ଚା 25 ପଞ୍ଚା 5 ପଞ୍ଚା 25 ତିରିକି 75 ଗୁଣନ କି ଏଠି ଏକ୍ସ ଇକ୍ୱାଲ ଟୁ 10। ଦେଖ, ଏବେ କ'ଣ କରିବା ନା ଏଇଟା ଏଠି ଗୁଣା ହେଇକି ଅଛି, ଏଇଟା ଭଗ୍ନାଂଶଟା, ସେପଟକୁ ଗଲେ କ'ଣ ନା ଓଲଟେଇକି ଗୁଣିବା। ତାହେଲେ ଏକ୍ସ ଇକ୍ୱାଲ ଟୁ, ଯେତେବେଳେ ଭଗ୍ନାଂଶର ପାର୍ଶ୍ୱ ପରିବର୍ତ୍ତନ ହବ, ତାକୁ ଓଲଟେଇକି ଗୁଣିବା। 2/75 ଅଛି, ଏଟାକୁ କ'ଣ କରିବା ନା 75/2। ଦେଖ, ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ ନା କାଟିଦିଅ, 2 କେ 2, 2 ପଞ୍ଚା, 75 ପଞ୍ଚା କେତେ ହବ? 375 ହବ। ତେବେ ସେ ପଚାରିଥିଲା କ'ଣ ନା what is the number? ତାହେଲେ ସେ ନମ୍ବରଟି କ'ଣ ହବ ନା 375 ହବ। ତେବେ ଏଇଭଳି ଯେଉଁ ପ୍ରଶ୍ନ ଏକ୍ଜାମରେ ଆସିବ, ଆମେ ତାକୁ କ'ଣ କରିପାରିବା? ସମାଧାନ କରିପାରିବା। ଏବେ ଦେଖ 5 ନମ୍ବର ପ୍ରଶ୍ନ। ମନେକର ସଂଖ୍ୟା ଦୁଇଟି ନେବା ଏ ବି। ସେ କହିଛି ଦୁଇ ଜାଗାର ଯୋଗଫଳ, ଅର୍ଥାତ୍ ଏ ପ୍ଲସ୍ ବି ଇକ୍ୱାଲ କେତେ? 22। ତାପରେ କ'ଣ ପଚାରିଛି ନା ଦୁଇଟି ଯାକର ବର୍ଗ, ଅର୍ଥାତ୍ a square plus b square equal କେତେ? 404। ସେ କହିଛି କ'ଣ ନା ପ୍ରଡକ୍ଟ ଅଫ the number. ତାହେଲେ ଏ ଆଉ ବି ର ଗୁଣଫଳ କେତେ ବାହାରିବ? ତାହେଲେ କ'ଣ କରିବା ନା ଏ ପ୍ଲସ୍ ବି ଦେଇଛି 22, ତାହେଲେ ଏଟାକୁ ଆମେ ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବା, ତାହେଲେ ଏ ପ୍ଲସ୍ ବି ହେଲା 22, ତେବେ 22 ର ସ୍କୋୟାର କେତେ ହେବ? 484 ହେବ। ଦେଖ, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus 2ab equal to କେତେ ଅଛି? 484। ଦେଖ, ଏଇ a plus b, a square plus b square ମୂଲ୍ୟ କେତେ ନା 404। ତାହେଲେ ଏଟା ହବ କ'ଣ? 404 plus 2ab equal to କେତେ? 484। ଦେଖ, ଏଇଟା ଯୋଗ ହେଇକି ଅଛି, ଏପଟକୁ ଗଲେ କ'ଣ ହବ? ବିୟୋଗ ହବ। ତାହେଲେ 2ab equal to କେତେ? 484 ମାଇନସ୍ 404 ଇକ୍ୱାଲ ଟୁ, ଦେଖ, ଏଇ ଟୁଟା ଏଠି କ'ଣ ହେଇକି ଅଛି? ଗୁଣା ହେଇକି ଅଛି, ଏପଟକୁ ଗଲେ ହରା ହବ। ତାହେଲେ ଏ ବି ଇକ୍ୱାଲ ଟୁ 484ରୁ 404 ଗଲେ କେତେ ହବ? 80। ହରଣ ଏଇ ଦୁଇ ଗୁଣା ହେଇଛି, ଏପଟେ ଗଲେ ହରା ହବ। 2 କେ 2, 2 ଚଉକୁ 8, 2 0 0। ତାହେଲେ ଏ ଗୁଣନ ବି ଇକ୍ୱାଲ ଟୁ କେତେ? 40। ଦେଖ, ପ୍ରଶ୍ନ ସେ କହିଛି then the product of the number, ଦୁଇଟି ଯାକ ସଂଖ୍ୟାର ଗୁଣଫଳ କେତେ ହେଲା ନା 40। ତେବେ ଆଜିର ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ଏହିପରି ନୂଆ ନୂଆ ମ୍ୟାଥ୍ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏ ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ।